ସ୍ପେନରେ ପହଞ୍ଚିଲା ଓଡ଼ିଆ ଝିଅ। ସ୍ପେନର ଜଣେ ଅବିବାହିତ ମହିଳା କୁନି ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 30ତମ ଶିଶୁକୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମହିଳାକୁ ହସ୍ତାନ୍ତର କରିଛନ୍ତି। କୁନି ଝିଅକୁ ଅସହାୟ ଅବସ୍ଥାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ବାଳିକା ଶିଶୁ ଯତ୍ନ ଅନୁଷ୍ଠାନରେ ରଖିଥିଲା। ପିଲାଟିକୁ ନେବା ପାଇଁ ସରକାରଙ୍କ ପକ୍ଷରୁ ନିବେଦନ ମଧ୍ୟ କରାଯାଇଥିଲା। ହେଲେ ପିଲାଟିର ପରିବାର ନ ମିଳିବାରୁ ଝିଅଟିକୁ ଆଡପ୍ସନ୍ କେହି ବି କରିପାରିବେ ବୋଲି କୁହାଯାଇଥିଲା। ତେବେ ସ୍ପେନର ମହିଳା ଜଣକ ଝିଅଟିକୁ ନେବା ପାଇଁ ଆବେଦନ କରିଥିଲେ। ଆଉ ପରେ ଆଇନ ଅନୁସାରେ ପିଲାଟିକୁ ସ୍ପେନର ମହିଳା ନେଇଛନ୍ତି। ଭାରତ ଏକ ସୁନ୍ଦର ଦେଶ, ସେଥିପାଇଁ ଏଠିକାର ପିଲାକୁ ମୁଁ ଆପଣାଇଛି ବୋଲି ବିଦେଶୀ ମହିଳା ଜଣକ କହିଛନ୍ତି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।